ଢେଙ୍କାନାଳ ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମିଳିଛି କ୍ୟାବିନେଟ୍ ମନ୍ତ୍ରୀ ପଦ। ଖାଦ୍ୟ ଏବଂ ଯୋଗାଣ ସହିତ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବିଭାଗ ଦାୟିତ୍ୱ ମିଳିବା ପରେ ଏବେ ଅଞ୍ଚଳବାସୀଙ୍କ ପକ୍ଷରୁ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେବା ସହିତ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ସେ ନିଷ୍ଠାର ସହିତ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଢେଙ୍କାନାଳର ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ପାତ୍ର କ୍ୟାବିନେଟ୍ ପାଇବାର ସେ ଖାଉଟି, ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଭାଗର ମଧ୍ୟ ଦାୟିତ୍ୱ ପାଇଛନ୍ତି। ଢେଙ୍କାନାଳରେ ତାଙ୍କ ବାସଭବନରେ ତାଙ୍କର ସମର୍ଥକ ଏବଂ ଏ ଅଞ୍ଚଳବାସୀ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଆସୁଛନ୍ତି। ଆମେ କନକ ନ୍ୟୁଜ୍ ତରଫରୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କୁ ବୁଝି ନେବା ଯେ ଦାୟିତ୍ୱ ନେଲା ପରେ କେଉଁ ଭଳି କାମ କରିବେ। କୃଷ୍ଣ ଭାଇ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣଙ୍କୁ ଦାୟିତ୍ୱ ମିଳିବା ପରେ କେତେ ଦୂର ଆପଣ ଏ ଦାୟିତ୍ୱ ନିଭାଇବା ପାଇଁ ମାନସିକ ରୂପେ ଏବଂ ଶାରୀରିକ ରୂପେ ଆପଣ ସକ୍ଷମ ଅଛନ୍ତି ବୋଲି ଭାବୁଛନ୍ତି?
ମାନସିକ ରୂପେ, ମାନେ ଶାରୀରିକ ରୂପେ ପୁରା ସକ୍ଷମ। ସେଇଥିପାଇଁ ଲୋକମାନେ ବାଛିଛନ୍ତି। ଢେଙ୍କାନାଳବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଗୋଟେ 24 ବର୍ଷର କଳଙ୍କିତ ଅଧ୍ୟାୟକୁ ସମାପ୍ତ କଲେ, ଗୋଟେ ନୂଆ ସୂର୍ଯ୍ୟର ଉଦୟ ଆରମ୍ଭ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ଆରମ୍ଭ କରିଛି କାମ। ପ୍ରଭୁ ଜଗନ୍ନାଥଙ୍କ ଦରବାରକୁ ଯାଇକିରି ଚାରିଦ୍ୱାର ଖୋଲିବା ଏବଂ କର୍ପସ୍ ଫଣ୍ଡ ପାଇଁ 500 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିବା, ଧାନକୁ କୁଇଣ୍ଟାଲ ପିଛା 3100 ଟଙ୍କା ଡିକ୍ଲେୟାର କରିବା, ଯେଉଁଟା ମାନିଫେଷ୍ଟୋରେ ଆମେ ଡିକ୍ଲେୟାର କରିଥିଲୁ, ତାକୁ ମଧ୍ୟ କମିଟମେଣ୍ଟକୁ ରକ୍ଷା କରିବା ଏବଂ ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବା। ଏ ଚାରୋଟି ଯୋଜନା ସେ ଶୁଭାରମ୍ଭ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମେ ଲୋକମାନଙ୍କୁ ଜଣେଇଦେଲୁ ଯେଉଁ କମିଟମେଣ୍ଟ ଆମେ କରିକି ଆସିଛୁ, ଆମେ ତାକୁ ପୂରଣ କରିବୁ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେବ।
କ'ଣ କହିବା, ଖାଦ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ଦିଆଯାଇଛି, ତାକୁ ତୁଲେଇବା ପାଇଁ କୋଉ ଭଳି ଆପଣଙ୍କର ରହିବ ଷ୍ଟ୍ରାଟେଜି?
ଖାଦ୍ୟ ଯୋଗାଣ ବା କନଜ୍ୟୁମର ମାନେ ଲୋକମାନଙ୍କର ମାନେ ଇଏଟା ଦେଖିବା ପାଇଁ ଯେଉଁ ଦାୟିତ୍ୱ ମିଳିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଭାବୁଛି ସେଟାକୁ ଆମେ ଅନୁଧ୍ୟାନ କରିବୁ କିଭଳି ଭାବରେ ଲୋକଙ୍କୁ ନ୍ୟାୟ ମିଳିବ, ଗରିବରୁ ଗରିବ ଲୋକମାନଙ୍କୁ ତାଙ୍କର ଅନ୍ନ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ମିଳିବ ଏବଂ ତା ସହିତ ସହିତ କୃଷକମାନଙ୍କୁ ପ୍ରତି ଅନ୍ୟାୟ ଯେମିତି ନ ହେବ।
ତେବେ ଢେଙ୍କାନାଳରୁ ଅଫିସର ରାଜ, ପୋଲିସ ରାଜର ଖତମା ହେବ ବୋଲି ଆମେ ଆଶା କରିବା।
ଖାଲି ଢେଙ୍କାନାଳ ନୁହେଁ, ସାରା ଓଡ଼ିଶାରୁ ବାବୁମାନଙ୍କର ଶାସନ ହଟିଲା, ଲୋକମାନଙ୍କ ଶାସନ ଆସିଲା, ପ୍ରକୃତ ଗଣତନ୍ତ୍ରର ପ୍ରତିଷ୍ଠା ହେଲା। ତେଣୁ କୌଣସି ପ୍ରକାର ଚିନ୍ତା କରିବା ଉଚିତ ନୁହେଁ ଯେ ଡିସିସନ୍ ବାବୁମାନେ ଆଉ ନେବେ। ଡିସିସନ୍ ଯିଏ ଲୋକ ପ୍ରତିନିଧି, MLA, MP, ମନ୍ତ୍ରୀ, ସେଇମାନେ ହିଁ ନେବେ। ଏ ଡିସିସନ୍କୁ ଇମ୍ପ୍ଲିମେଣ୍ଟ ବାବୁମାନେ କରିବେ।
ନିଶ୍ଚିତ ରୂପେ ଯାହା କହିଲେ କୃଷ୍ଣ ଭାଇ କି ଢେଙ୍କାନାଳର ଯେଉଁ ଅଧିବାସୀମାନେ ବା ଜିଲ୍ଲାବାସୀ ତଥା ରାଜ୍ୟବାସୀ ତାଙ୍କ ପାଖରେ ଯାହା ଅପେକ୍ଷା ରଖିଛନ୍ତି ବା ଯାହା ଆଶା ରଖିଛନ୍ତି, ତାକୁ ସେ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ତାଙ୍କର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।